ହ୍ୟାଲୋ, ହାଇ, ଜୟଜଗନ୍ନାଥ, welcome to KG. ମୁଁ ଆପଣଙ୍କ ପ୍ରିୟ ଶ୍ରବଣ କୁମାର ଆପଣଙ୍କୁ welcome କରୁଛି ଏକ ନ୍ୟୁ ଭିଡ଼ିଓ। ବର୍ତ୍ତମାନ ମୁଁ ଆସି ବ୍ୟାଙ୍କରେ ଅଛି। ବ୍ୟାଙ୍କରେ ଆସିବା କାରଣ କ'ଣ କି ଭାଇ, ଟୋଟାଲ୍ କାଲି ରାତିରେ ଗୋଟେ ମେସେଜ୍ ଆସିଲା, "Your account balance zero", ମାନେ ଟୋଟାଲ୍ ଜିରୋ ହେଇଗଲା। କ'ଣ ପାଇଁ ସେଇଟା ମୋ ମୁଣ୍ଡ ମାନେ କିଛି କାମ କଲା। ରାତିରେ ବି ଆଉ ବେଶୀ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି ସେଥିପାଇଁ। ତ ସକାଳୁ ସକାଳୁ ଖାଇବା ପିଇବା କରି ପଳେଇ ଆସିଲି ଆଗେ ବ୍ୟାଙ୍କକୁ, କ'ଣ ହେଇଛି ଦେଖିଲା ବେଳକୁ କହିଲେ ନାହିଁ, ସେ ଆମର ଗୋଟେ ନର୍ମାଲ୍ ପ୍ରୋବ୍ଲେମଟା ହେଇଥିଲା, ସେ ପ୍ରାୟ କେତେ ଜଣଙ୍କର ସେମିତି ଗୋଟେ ହେଇଛି, ସେ ଅଟୋମେଟିକ୍ ଆଜି ସମସ୍ତଙ୍କର ପୁଣି ସର୍ଟ ଆଉଟ୍ ସବୁ ହେଇଯିବ। ଟିକେ ମନକୁ ରିଲାକ୍ସ ଲାଗିଲା, ଯାହା ହଉ ସର୍ଟ ଆଉଟ୍ ହେଇଛି, ହେଇଯିବ। ତ ଭଲ ଲାଗିଲା। ଦେଖା ହେବା ବ୍ଲଗ୍ରେ କ'ଣ କ'ଣ ସବୁ ଆଗକୁ ଅଛି। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଚାହୁଁଥିଲେ ବେଲ୍ ଆଇକନ୍ ନିହାତି ଦବେଇ ରଖିବେ। ଦେଖା ହେବା ଏକ ନୂତନ ଭିଡ଼ିଓରେ। ସେଥିପାଇଁ ଆଜିର ବିଜନେସ୍ ଦେଖିବା।
Oh, these brothers my guys. Know that they fly, know that they ride or die. Why they wanna move like that? Where you want gone?
ଏଇ ଦୁଇଟା ଭିତରୁ କେଉଁଟା ଭଲ ଲାଗୁଛି? ଏଇ ଦୁଇଟା ଲୁଗାରୁ ଦେଇର ଏମିତି ଗୋଟେ ଅଛି, ବୁଝିଲୁ? ଦେଇର ଏମିତି ଗୋଟେ ଅଛି, ଇଏ ଗୋଟେ ଏମିତି।
ଅଞ୍ଚଳ ନାହିଁ ତା ଲୁଗାଟାର।
ହଁ, ହଉ ଛାଡ଼େ ସେଇଟା। ଆଉ ଗୋଟେ ଦେଇଦେଇଛୁ ଟି? ହଁ, ଆଉ କ'ଣ ଦେଇଛୁ? ଏତକ ଆଉ କ୍ଷୀରି। ବର୍ତ୍ତମାନ ଯିବା ଦେଇ ଘରକୁ ଯିବା ନେଇକି ସବୁ ଏତକ। ଏତକ ସବୁ ପ୍ୟାକ୍ ହେଇଗଲା, କ୍ଷୀରି ଫିରି, ଆଉ ସେଠି ଘାଣ୍ଟ ପ୍ୟାକ୍ ତା ପାଇଁ। ଘାଣ୍ଟ ନେଇକି ଯିବା ତା ପାଇଁ। କହିଲା ମାଛ ଘାଣ୍ଟ ଟିକେ ତାକୁ ଭଲ ତ, ମାଛ ଘାଣ୍ଟ ଟିକେ ଖାଇବ। ହଉ, ନେଇକି ଯିବା। ମାଛ ଘାଣ୍ଟ ସମସ୍ତଙ୍କର ପ୍ରିୟ ଘାଣ୍ଟ, ଯେଉଁଟା ମୁଢ଼ି ଘାଣ୍ଟ, ମୁଢ଼ି ଘାଣ୍ଟ।
ୟା ଘର ବି ସେ ଟିକି ଟିକି ବେଶୀ।
ତ ଚାଲ ଯିବା ନେଇକି।
ଛୋଟ ଟିକିଲିର।
ପ୍ୟାକ୍ ହେଇଗଲା। ଦେ ଦେ ଦେ, ଯିବା ତା ଘରେ ଦେଖିବା। ଆଉ ଯେଉଁ କହୁଥିଲି, ହଁ, ନାନା ଘରକୁ ଯାଇକି ନାନାକୁ ମୁଁ କହିଦେଇଥିଲି, ଜାଣି ମୁଁ କହିଲି କାଲି ରାତିରେ, ମୁଁ କହିଲି ମୋର ଟଙ୍କା କଟିଗଲା। ତା ମୁଣ୍ଡ ବି ଖରାପ ହେଇଗଲା, କହିଲା ସବୁ ତୋ ଟଙ୍କା କେମିତି କଟିଲା, କ'ଣ ହେଲା? ସିଏ ଭାବିଲେ ଯେ ମୁଁ କାହାକୁ କୁଆଡ଼େ କ'ଣ ଦେଇଦେଇଛି OTP, ସେଥିପାଇଁ କଟିଯାଇଛି। କିନ୍ତୁ ସେୟା ନୁହଁ। କ'ଣ ଜାଣିପାରୁନି, ଛୋଟ ପିଲା, OTP ଦେବି କାହାକୁ? ଆଁ, ବ୍ୟାଙ୍କ ଅଟୋମେଟିକ୍ କାଟି ଦେଇଛି। କ'ଣ ସେଇଟା ଏମିତି କ'ଣ ଗୋଟେ ହେଇଛି, ସର୍ଭର ପ୍ରୋବ୍ଲେମ୍ ତାଙ୍କର। କହିଲେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି ଆଜି, ସର୍ଭର ପ୍ରୋବ୍ଲେମ୍ ନୁହଁ, କ'ଣ ଗୋଟେ ହେଇଥିବ ତ ସେ ପ୍ରୋବ୍ଲେମ୍ ତ ସେଇଟା ସେମାନେ ସର୍ଟ ଆଉଟ୍ କରିଦେବେ କହିଲେ, କହିଛନ୍ତି ଆଫ୍ଟରନୁନ୍ ଭିତରେ। ଦେଖିବା, ସର୍ଟ ଆଉଟ୍ କରିଦିଅନ୍ତୁ। ତା ଦିଦି ଘରକୁ ଯିବି, ସେଇ କଥା ଡିସ୍କସନ୍ ଟିକେ ହେବ। ଗେଟ୍ଟା ପଡ଼ିଛି, ଗେଟ୍ରେ ଅପେକ୍ଷା। ଆସିବ ନା ଏପଟୁ ଆସିବ, କେଉଁ ପଟୁ ଆସିବ ଜଣା ନାହିଁ। ଯେଉଁ ପଟୁ ଆସୁଛି ଆସିବ। ଆଜି ବହୁତ ସମୟ ହେଲା, ଟ୍ରେନ୍ କାଇଁ ଆସୁନି? ଏତେ ସମୟ ଅପେକ୍ଷା କରି କରି ସମସ୍ତେ ପୁରା ବ୍ୟସ୍ତ ହେଇଗଲେଣି। ଏପଟେ ଝିପି ଝିପି ବର୍ଷା ଟିକେ ପକେଇଲାଣି। କୁଆଡ଼େ ଗଲା ଟ୍ରେନ୍? କୁଆଡ଼େ ଗଲା ଟ୍ରେନ୍? କାହିଁ ଆସୁନାହିଁ? ଏତେ ସମୟ ହେଲା। ଏତେ ସମୟରେ ଅପେକ୍ଷା ପରେ ଟ୍ରେନ୍ ବର୍ତ୍ତମାନ ଏପଟୁ ଗୋଟେ ସାଉଣ୍ଡ ଦେଉଛି, ସେପଟୁ ଗୋଟେ ସାଉଣ୍ଡ ଦେଉଛି, ମାନେ ଦି ପଟେ ଦୁଇଟା। ଏଇଟା ଗଲା। ଏଇଟା ହାୱଡ଼ା ପୁରୀ ହାୱଡ଼ା। ସେପଟଟା କ'ଣ? ଏଇଟା ଷ୍ଟେସନରୁ ଛାଡ଼ିଲେ ହାୱଡ଼ା ପୁରୀ। ସେଇଟା ଗୋଟେ କ'ଣ ଆସୁଛି।
ଯାଉଛି ସେପଟେ। ଆସୁ ଆସୁ, କେତେ ଜୋରେ ହର୍ନ ମାରି ଯାଉଛି।
ହଁ, ପାଗଳଟା। ତାକୁ ଫୋନ କରୁନୁ।
ଏଟା କ'ଣ ଟୋଲର ଟୁ ପୁରୀ ଆସି ପହଞ୍ଚିଗଲି ବର୍ତ୍ତମାନ। ନାନା ପୁଅ, ଏ ପୁଅଟା ନେଲୁ, ଆଉ ଏଇଟା ନଉନୁ। ଏଇଟା ଦେଖି ତୋ ପାଇଁ କେତେ କ'ଣ ଆଣିଛି ମୁଁ। କ୍ଷୀରି ଆଣିଛି, କ'ଣ ଆଣିଛି, କ'ଣ ଲେଖିଛି ଗୋଟେ ଗଞ୍ଜେଇ ଗଲତ ହେ। କ'ଣ ସେଟା ପରେ କହୁନୁ, ନିଜେ କହୁନୁ କ'ଣ ଲେଖିଛି।
ଆମର ଦେଖାଯାଉନି, ଦେଖନ୍ତୁ।
ଗଲତି ହେ।
ଗଲତି ଲେଖା ହେଇଛି।
କ'ଣ मगर जिनका नहीं है गलती है। कौन मगर? ओहो, गलती है मगर जाने का नहीं। अरे नहीं रे पुଅ, गलती नहीं रे, ଲେଖା ହେଇଛି बुलाती है मगर जाने का नहीं।
ହଁ।
ଆଉ କ'ଣ ତମର କଟିଥିଲା 1000 ଟଙ୍କା କେତେବେଳେ?
ଏଇନେ।
ଏଇନେ ତାପରେ?
ତାପରେ ଏଇନା ଆସିଲା।
ଆଇଲାଟି? ହଁ, ଆଉ ତମର ତ ଏଇଟା ଆଇକି ଆଇଲା।
ଏଇ ନଗଦ ଆଇଲା।
ମୁଁ ଯାଇଥିଲି ବ୍ୟାଙ୍କକୁ ଯେ ବ୍ୟାଙ୍କ କହିଲେ ଆସିବ ବୋଲି, ତ ମୁଁ ଯାଏ ଆଉ ଥରେ ଦେଖିଦେବି, କହିଲେ ଆସିକି ଦେଖିବା।
ଆଉ ଇଏ ନବୁ ତ।
ସନ୍ଧ୍ୟାରେ ବେଳେ ଖିଆ ହେବ ଭଣ୍ଡା, ମିଠା ମିଠା ପାଚିଲା ପାଚିଲା ଭଣ୍ଡା। ବଢ଼ିଆ ଦେଖାଯାଉଛି କଲର୍ଟା, ପୁରା ମସ୍ତ ମସ୍ତ କଲର୍, ଟିକେ ଟିକେ ପାଚିଛି। ଦର ପାଚିଲାଟା ଭଲ, ପୁରା ଫୁଲ୍ ପାଚିଗଲେ ଭଲ ନୁହଁ।
ଟାଣ ଭାଙ୍ଗିଯିବ, ତମେ ତ କହୁଛ ଯିବାକୁ କହୁଛ।
ଯିବା ବୋଲି ଏତେ ସିରିୟସ୍ ନାହିଁ ନା, ସିରିୟସ୍ ହଉ। ଯଦି ସିରିୟସ୍ ହେଇଥାନ୍ତା, ହଁ, ଆମେ ଯାଇଥାନ୍ତୁ। ଏମିତି ଦେହ ଖରାପ କଣ କାହାର ନ ହଉଛି କି?
ପ୍ରଭୁ ଠିକ ଅଛ? ଜୟଜଗନ୍ନାଥ, ଜୟଜଗନ୍ନାଥ, ଜୟଜଗନ୍ନାଥ। ଆଉ କ'ଣ କହିବ?
ନା, କ'ଣ କହିବି, ଘରୁ ବାହାରିଲୁ।
ଘରୁ।
ବର୍ତ୍ତମାନ ପୋଖରୀ ପାଣି ଲାଗିଲାଣି, ମନ୍ଦିର ଟାଇମ୍ ସରିଲା। ଚାଲିଲୁ ଘରୁ।
ଓହୋ, ଇଏ ସାଙ୍ଗ କଥା ଆଙ୍କର ଶୁଣିନ, ଶୁଣିବା ଆଉ ଟିକେ କେବେ ପରେ, ଶୁଣିଲା ପରେ କହିବା। ପୋଖରୀ ପାଣି କ'ଣ ଲାଗିଲାଣି, ତାପରେ ଯାଆନ୍ତୁ, ସେ ତାଙ୍କୁ ଛାଡ଼ିଦେବା, ଛାଡ଼ିଦେଲା ପରେ ଏଇଟା କ'ଣ କି
ମହାଦେବ, ବିଶ୍ୱେଶ୍ୱରୀ ମହାଦେବ।
ହଉ, ତମେ ଆସ, ଆମେ ବି ଯାଉଛୁ। ହଉ, ମୁଁ ବି ଆଣିଦେଇଛି ଏଇଠି, ମୋତେ ଆଣିକି ଦେଇଦେଇକି ଏଇନେ ଗଲେ ଏଇଠି ଏତକ ଘରକୁ ନେଇଯିବା, ଘରେ କ'ଣ ଦରକାର ଅଛି ବୋଲି କହୁଥିଲେ, ଫୋନ୍ କରିଦେଇଥିଲି, ମୋର ନେଇ ଆସିଲା ଆମର ରବିବାବୁ। ଯିବା ଘରକୁ ନେଇକି। ଓହୋ ହୋ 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 ହୋ, ବହୁତ ଦିନ ପରେ ରବିବାବୁଙ୍କ ସାଙ୍ଗରେ ଦେଖା ହେଲା। ଯାକେ ମୋର କାମ ପଡ଼ିଲା ବେଲି ମୁଁ ତାଙ୍କୁ ଫୋନ୍ କଲି ଯେ ହଁ, ଏଇ ମୋ ପାଇଁ ଟିକେ ପ୍ରସାଦ ଟିକେ ଆଣିଦେ, ମହାପ୍ରସାଦ ସରପୁରୀ, ଆଉ ଘରେ କ'ଣ ଦରକାର ଅଛି, ତ ସେଥିପାଇଁ ତାଙ୍କ ସହିତ ଦେଖା ହେଲା ଆଜି। ସେ ନେଇକି ଆସିଥିଲେ, ମାନେ ଘରକୁ ଗଲାବେଳକୁ, ତାଙ୍କ ଘରକୁ ନେଇକି ଗଲାବେଳକୁ ଆଣିଦେଇକି ଆସିଥିଲେ। ମୋତେ ଫୋନ୍ କରିଥିଲେ, ମୁଁ ଯାଇ ତାଙ୍କୁ ନେଇକି ଆସିଲି। ତାକୁ ଆପଣ ଦେଖିଲେ ଏବେ। ଆଉ ରହିଲା ତାଙ୍କ ସହିତ ଦେଖା ନ ହେବାର, କାହିଁକିନା ସେ ମନ୍ଦିରରେ ରହୁଛନ୍ତି ନା, ତ ସେଥିପାଇଁ ତାଙ୍କ ସହିତ ଦେଖା ନ ସମୟ ମିଳୁନି। ସକାଳୁ ଉଠିଲେ ପଳେଇଲେ, ଆଇଲେ ଦ୍ୱିପହର ଖିଆ ପିଆ ତାକୁ ସାରି ଭିତରେ, ପୁଣି ସନ୍ଧ୍ୟାବେଳେ, ତ ଏଇ ଭିତରେ ତାଙ୍କୁ ଦେଖା ସହିତ ହେଉନି। ଆଉ ଆମ ପାଇଁ ତାଙ୍କ ସାଙ୍ଗେ ତାଳ ପଡ଼ୁନି, ଏମିତି ଟିକେ ଟିକେ ଦେଖା ହେଉଛି। ଆଉ ଯେଉଁଦିନ ଟିକେ ଫ୍ରି ହେଉଛନ୍ତି, ଟୋଟାଲ୍ ଗୋଟେ ଦିନ ପୁରା ଫ୍ରି ସମ୍ପୂର୍ଣ୍ଣ। ଆଉ ଦେଖିବା ଆଉ କେବେ ଦେଖା ପଡ଼ୁଛି ତାଙ୍କ ସହିତ। ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଏଇଠି, ଆମର ଏଇଠି ଭାଇକି ନେଇକି ଆସିଛି। ଏଠି ଭାଇ କ'ଣ ଟିକେ କାମ ଅଛି, ସେଠି ବସିଛି, ଦୁଃଖ ସୁଖ ଟିକେ ହେଉଛି। ଏ ପଦ୍ମାଲଜ ମାର୍କେଟ ଛକ, ପଦ୍ମାଲଜ। ଆଉ ଏଠି ଆମର ତ ମାର୍କେଟ ବିଲ୍ଡିଂଟା ତିଆରି ହେଉଛି ବଡ଼, ଯେଉଁଠି ଦୋକାନୀମାନଙ୍କୁ ସବୁ ଉଠେଇ ଦେଇଥିଲା, ସେମାନେ ଉଠେଇ ଦେଇକି ଏଠି ୟା ଭିତରେ ଘର କରୁଛି। ଲୋକମାନଙ୍କୁ ଦେଇନି, ଦବ କିଛି ଦିନ ପରେ। ଆଉ ଦେଖାଯାଉ କେବେ କମ୍ପ୍ଲିଟ୍ ହେବ। ଏବେ ଏତେକ କାଙ୍କଣ ବଛା ହେଇଗଲା, କେତେ କ'ଣ ଆଦେହରେ ହେଉଛି ଦେଖିଦେବା। ଓହୋ, କିଏ ଆଉ ରହିବ? ଏତକ କାଙ୍କଣ ବଛା ହେଇଗଲା। ନିଅ। 500 ଆଉ ଯୋଡ଼େ ସର ଟିକେ ସାଇଡ୍ କରିଦେବେ। ଜୋରେ ଜୋରେ। ଆରେ କେତେ ଜଣ।
କାଙ୍କଣରାକ ନାଲି ରହିବ, ବୁଝିଲ ନା? ହଉ, ଦେଇଦିଅ। ଦେଖୁତେ କିଣା କିଣି ସବୁ ହେଇକି ଗାଡ଼ିରେ କୋଉଭଳିଆ ସବୁ ଲୋଡ଼ ଲାଡ଼ ହେଇଯାଇଛି। ହ୍ୟାଣ୍ଡେଲ ବ୍ୟାଗ ନ ଆଣିଥିବାରୁ ସବୁ ଏଇଭଳିଆ କଲା। ଆଜି ମାର୍କେଟ ପୁରା ଗହଳି, ପୁରା ଅଲଗା ଲେବୁଲ୍ ଆଜି ଗହଳି। ସେପଟେ ଭାଇ ସେପଟେ ବୁଲି ବୁଲି ଆଉଛି, ଯାଇଥିଲା କ'ଣ ମୂଳା ଆଣିବା ପାଇଁ, ଆଇଲାନି। ସେଇ ଯେଉଁ ଭାଇ ଯେଉଁ ବିକୁଥିଲେ ପରିବା, କାଙ୍କଣ ସବୁ ଦେଉଥିଲେ, କହିଲେ 250 30 ଟଙ୍କା, 500 ନେଲା ପରେ ନେଲେ 50 ଟଙ୍କା। ହଁ।
ମୂଳା ଶିମ୍ବ ପାଇଲି।
ଆଗରେ ଦେଖିବା ଚାଲୁନ। ହଁ।
ଟିକେ ଦେ।
ବରା, ପିଆଜି, ମଟର ଦେଖିଆ। ବରା, ପିଆଜି, ମଟର ଘରକୁ ଟିକେ ଯିବ, ଘରେ ଗଲେ ଖାଇବା। କେମିତି କ'ଣ ଲାଗୁଛି? ପରିବା ପତ୍ର କିଣା କିଣି ପରେ ମୂଳାଟା କାହିଁ ମିଳିଲାନି। ମୂଳା ଆସିଥିଲୁ ନ, ମୂଳା ଖୋଜି ଖୋଜି ପୁରା ମାନେ କେଉଁଠୁ ଷ୍ଟାର୍ଟ କଲୁ, ମେଡ଼ିକାଲ ଛକ ପାଖରୁ ଷ୍ଟାର୍ଟ କରି କରି କୁଞ୍ଚ ପତ୍ର ଏଣ୍ଡିଙ୍ଗ କଲୁ, ମୂଳା ମିଳିଲାନି। ଛାଡ଼, ମୂଳା ମିଳିଲାନି, ଚଳେଇଦେବା। ବର୍ତ୍ତମାନ ପହଞ୍ଚିଯାଇଛି ଜଳଖିଆ ଦୋକାନରେ, ଟିକେ ଜଳଖିଆ ଖାଇଦେବା। ଖାଇବା କ'ଣ, ଘରକୁ ଟିକେ ନେଇଯିବା। ଘରକୁ ନେଇ ଘରେ ସମସ୍ତେ ମିଶିକି ଟିକେ ଖାଇବା। ଆଉ ଏ ଜଳଖିଆ ଦୋକାନ ଆମର ସାଇଡ଼ରେ ଟିକେ ରହିଲୁ। ଭାଇ ଆମର ଗଲା ଦୋକାନକୁ, କ'ଣ ଟିକେ ବାହାର ଫାହାର ଆଣିବ ବୋଧେ, ଆଉ ସେଥିପାଇଁ ଯାଇଛି। ହଉ ଯାଉ, ବାହାର ଆଣିକି ଆସୁ, ଆଣିଲେ ଯିବା ଘରକୁ। ପିଆଜି ଟିକେ ଆଣିଲୁ, ପିଆଜି ଆଉ ମଟର। ପିଆଜି ମଟର ଟିକେ ଖାଇଦେବୁ, ତାପରେ ଘରେ ଆଗେ ଏଇଟା ଦେଇଦେବି, ଏପଟ ଘରେ ଟିକେ ଆଗେ ଦେଇଦେବି, ଦେଇଦେଇକି ଯିବୁ। ଆଉ ଯେଉଁ ଆଣିଥିଲୁ ପିଆଜି ମଟର ଏଇ ରହିଲା, ଏଇ ଯେନେ ଖାଇଦେବା ପିଆଜି ମଟର। ଆଉ ଟାଇମ୍ ହେଲାଣି କେତେଟା? 9ଟା, 9ଟା ହେଲାଣି। ଆଉ ହଉ ହଉ, ନ ଖାଇଦେବା। ଖାଇଦେଲା ପରେ ଆଉ ପିଆଜ ଟିକେ ଭଲ
ଯଦୁମଣି ଫଦୁମଣି କୁଆଡ଼େ ଦେଇନଥିବ ବୋଧେ।
କି ରାଗ ପୁରା ଭଲ ଖାଇବା, ଭଲ ଲାଗୁଛି।
ହଁ।
ଟ୍ରେନ୍କୁ ଅପେକ୍ଷା କରିକି ଅଛୁ, 15 ମିନିଟ୍ ହେଲାଣି ଅପେକ୍ଷା କରିଛନ୍ତି, କିନ୍ତୁ ଟ୍ରେନ୍ର ଦେଖା ଦର୍ଶନ ନାହିଁ। ଆମର ଏଇପଟେ ସବୁବେଳେ ହିଁ ପ୍ରୋବ୍ଲେମ୍ ହେଉଛି ଟ୍ରେନ୍ ପାଇଁ, ଭାରି ପ୍ରୋବ୍ଲେମ୍। ସକାଳେ ତ ଦେଖିଥିବେ କେମିତି ସବୁ ଟ୍ରେନ୍ ପ୍ରୋବ୍ଲେମ୍ ହେଲା। ବର୍ତ୍ତମାନ ଦେଖନ୍ତୁ ସେଭଳିଆ କେମିତି ନାନା ଘରୁ ଯାଉଛି ବର୍ତ୍ତମାନ ଘରକୁ। ରାତି ଆସି ହେଲାଣି 10ଟା। 10ଟାରେ ବି ଟ୍ରେନ୍ ଏଇଭଳିଆ ଆସୁଛି ଲେଟ୍, ଲୋକଙ୍କ ଭିଡ଼, କେତେ ସମୟ। ଟ୍ରେନ୍ ଆସୁ, ଆସିଲେ ଦେଖେଇବି। କ୍ୟାମେରାଟା ଅଫ୍ କରିଦେଉଛି।